ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତ ବିରିପାଲି ଗ୍ରାମର ଦୀପକ କୁମାର ପଣ୍ଡିତ, ପିତା ରବୀନ୍ଦ୍ର କୁମାର ପଣ୍ଡିତ। ସେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଦୋଭୋଗ ଛକରେ ଏକ ଛୋଟ ମିଠା ଦୋକାନଟିଏ କରିଥିଲେ। କିନ୍ତୁ ସେ ଏକ ଛୋଟ ମିଠା ଦୋକାନ କରି ମଧ୍ୟ ସମାଜ ସେବା କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ସେ ଛୋଟ ଦୋକାନରୁ ଯାହା ଦୁଇ ପଇସା ପାଆନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା ସାଙ୍ଗକୁ ସମାଜ ସେବା କ୍ଷେତ୍ରରେ ଆଗେଇ ଆସନ୍ତି। ତେବେ ସୋସିଆଲ ମିଡିଆ କ୍ଷେତ୍ରରେ ବେଶ୍ ଆଗ୍ରହ ରହୁଥିବା ଯୁବ ସମାଜସେବୀ ଦୀପୁ ହଠାତ୍ ଶାରୀରିକ ଅସୁସ୍ଥତା ଅନୁଭବ କରିଥିବାରୁ ତାଙ୍କୁ ବାଲିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରେ ପରେ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କିନ୍ତୁ ଯୁବ ସମାଜସେବୀ ଦୀପୁଙ୍କୁ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଗ୍ରାମବାସୀ ଓ ତାଙ୍କ ପରିବାର ଲୋକେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
କ'ଣ ହେଇଛି ତମ ପୁଅର?
ତା ଦେହ ବଡ଼ ଖରାପ, ତାକୁ ଟିକେ ସାହାଯ୍ୟ କର। ତାକୁ ପଇସା ପତ୍ର ଦେଇକି ତାକୁ ଟିକେ ଭଲ କରିଦିଅ। ଭାଇମାନେ, ତାକୁ ଟିକେ ରକ୍ଷା କର, ତାକୁ ଟିକେ ଭଲ କରିଦିଅ, ତାକୁ ଭଲ କରିକି ଘରକୁ ଘୁରିଆ। ଭାଇମାନେ, ତୁମ ଅନୁରୋଧ, ତମ ପୁଅ ହେଇଥିଲେ ତମେ ପଇସା କରେନି। ତମ ବୁଢ଼ା ତଳେ ପଡ଼ିଛି, ତୁମକୁ ପଇସା ଦେଇକି ମୋ ଛୁଆକୁ ଭଲ କରିବା। ସମସ୍ତେ ପଇସା ଦେଇକି, ସବୁ ଭାଇମାନେ, ସବୁ ବାପାମାନେ ପଇସା ଦେଇକି ମୋ ଛୁଆକୁ ଭଲ କରିବା। ମୋ ଛୁଆକୁ ଭଲ କରିକି ଘରକୁ ପଠେଇଦିଅ।
ବୀରପିଲା ଗ୍ରାମର ବାସିନ୍ଦା ଅଟେ। ସିଏ ଗୋଟେ ପିଲା ଦେବଭୋଗ ଛକରେ ଗୋଟେ ଛୋଟ ମିଠା ଦୋକାନଟେ କରି ତା'ର ଘର ପ୍ରତିପୋଷଣ କରୁଥାଏ। ହଠାତ୍ ତା'ର ଶାରୀରିକ ଏତେ ଜୋର ଅସୁସ୍ଥ ହେଲା ଯେ ତାକୁ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେଣୁ ସେ ତାକୁ ବାଲେଶ୍ୱର ରେଫର କରିଥିଲେ। ବାଲେଶ୍ୱରରେ ତା'ର ଚିକିତ୍ସା ଡାକ୍ତରମାନେ ତାକୁ କଟକ ରେଫର କଲେ। ତେଣୁ ବର୍ତ୍ତମାନ ସିଏ ହେଉଛି ଜୀବନ ମୃତ୍ୟୁ ସହିତ ସେ ସଂଘର୍ଷ କରୁଛି। ତେଣୁ ସେ ବର୍ତ୍ତମାନ କଟକର ଆଇସିୟୁରେ ଅଛି। ଆଉ ଡାକ୍ତରଙ୍କର କହିବା ଅନୁଯାୟୀ ତାଙ୍କର ମାନେ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର। ସେତେଟା ସମ୍ବଳ ତାଙ୍କ ବାପା ମାଆଙ୍କ ପାଖରେ ନାହିଁ। ଆମେ ଗ୍ରାମବାସୀ ବା ଆମର ଗାଁର ସାଙ୍ଗମାନେ ମିଶି କିଛି ଗାଁରୁ କଲେକ୍ସନ୍ କରିଛୁ। ତେଣୁ ଆମେ ଦେଉଛୁ। ସେତିକ ପଇସା କିଛି ସେ ରୋଗ ପାଇଁ ମାନେ ଯଥେଷ୍ଟ ନୁହେଁ। ତେଣୁ ମୁଁ
କେତେ ଟଙ୍କା ଆବଶ୍ୟକତା ବୋଲି ଜଣାପଡ଼ୁଛି?
ଡକ୍ଟରଙ୍କ କହିବା ଅନୁସାରେ 3ରୁ 3.5 ଲକ୍ଷ ଟଙ୍କା ତା'ର ମାନେ ଖର୍ଚ୍ଚ ହେବ। ଯେହେତୁ ଆପଣ ଜାଣିଛନ୍ତି, ଆଇସିୟୁରେ ରହିଲା ମାନେ ଡେଲି କେତେ କେତେ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଆମେ ଗ୍ରାମବାସୀମାନେ କିଛିଟା ସଞ୍ଚୟ କରିଛୁ। ତ ଆପଣମାନଙ୍କ ଏଇ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରୁଛି, ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା କୌଣସି ସଂଗଠନ ସେ ପିଲାକୁ ସାହାଯ୍ୟ କରିବେ, ସେ ପିଲାଟିର ଜୀବନ ବଞ୍ଚିଯିବ। ଆଉ ଆପଣମାନେ ଅନେକ ଟଙ୍କା କୁଆଡ଼େ ଖର୍ଚ୍ଚ କରିଦେଉଛନ୍ତି। ଯଦି ଆପଣମାନେ ଟଙ୍କାଏ ଟଙ୍କା ଦେଇ ସେ ପିଲାର ଜୀବନଟି ବଞ୍ଚାଇ ପାରିବେ, ଆପଣମାନେ ମହାନ ହେବେ।
ତେବେ ଯୁବ ସମାଜସେବୀ ଦୀପୁଙ୍କ ବିଷୟରେ ଖବର ପାଇ ବାଲିଆପାଳ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଲକ୍ଷ୍ମୀଧର ପାତ୍ର ଓ କର୍ମକର୍ତ୍ତାମାନେ ଆଜି ଦୀପୁଙ୍କ ପରିବାର ଓ ମାଙ୍କୁ ଭେଟି 5200 ଟଙ୍କା ପ୍ରଦାନ କରିଛନ୍ତି।
ଲକ୍ଷ୍ମୀଧର ପାତ୍ର, ବିଜୁ ଛାତ୍ର ଜନତା ଦଳ ସଭାପତି, ବାଲିଆପାଳ ବ୍ଲକ। ଆଜ୍ଞା ଦେଖନ୍ତୁ, ଦେଉଳା ଗ୍ରାମ ପଞ୍ଚାୟତ ବିରପାଲିଆ ଗ୍ରାମର ଆମର ଦୀପକ କୁମାର ପଣ୍ଡିତ ଜଣେ ଆମ ସମାଜସେବୀ। ତାଙ୍କର ହଠାତ୍ ଦେହ ଖରାପ ହେଲା ଏବଂ ବୁଧବାର ଦିନ ତାଙ୍କର ଘର ଲୋକମାନେ ତାଙ୍କୁ ବାଲେଶ୍ୱର ନେଇଗଲେ। ବାଲେଶ୍ୱର ରେଫର କଲା କଟକ। ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଇସିୟୁ ଭିତରେ। ତେଣୁ ତାଙ୍କ ପାରିବାରିକ ପରିସ୍ଥିତି ଏତେ ସୁଦୃଢ଼ ନୁହେଁ, ତାଙ୍କର ନିଜସ୍ୱ ପାଣ୍ଠିରୁ ଯେ ଚିକିତ୍ସା କରିପାରିବେ। ସେଥିପାଇଁ ଆମେମାନେ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ସମସ୍ତେ ଆମର କିଛି ସାହାଯ୍ୟ ପାଇଁ ଲୋଡ଼ିଥିଲୁ ଏବଂ ସମସ୍ତେ ତାଙ୍କର ନିଜ ଆର୍ଥିକ ଅନୁସାରେ କିଛି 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 ପଠାଇଥିଲେ। ଆମର ଡିଷ୍ଟ୍ରିକ୍ଟ ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସେ ମଧ୍ୟ ଆମକୁ କିଛି ସାହାଯ୍ୟ କରିଛନ୍ତି। ତେଣୁ ଆମେ ଆଜି ଆସି ତାଙ୍କ ଘର ପାଖରେ ପହଞ୍ଚିଥିଲୁ। ତାଙ୍କର ବାପା ଏବଂ ମା ଥିଲେ। ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛୁ ଏବଂ ଅନୁରୋଧ କରୁଛୁ, ସମସ୍ତେ ନିଜ ବଦାନ୍ୟ ବ୍ୟକ୍ତିମାନେ ତାଙ୍କର ନିଜର ଆର୍ଥିକ ପରିସ୍ଥିତି ଅନୁସାରେ କିଛି କିଛି ସାହାଯ୍ୟ କରି ସମାଜସେବୀ ତାଙ୍କର ଦୀପକ କୁମାର ପଣ୍ଡିତଙ୍କ ଯେଉଁ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛୁ।
ତେବେ ଯଦି ଯୁବ ସମାଜସେବୀ ଦୀପୁ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିଥାନ୍ତି, ଆଜି ସେ ନିଜେ ସହାୟତା ମାଗୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଦୀପୁଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଏବଂ ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରି ଯୁବ ସମାଜସେବୀଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।